ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟଶ୍ରୀ ଆପଣମାନଙ୍କୁ ସୌମ୍ୟ ଦ ଫୁଡ ବ୍ଲଗର ୟୁଟ୍ୟୁବ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ଆଜି ମୁଁ ଆପଣମାନଙ୍କୁ ଚିକେନ୍ ଚାଓମୀନ୍ ରେସିପି ସେୟାର କରିବି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜି ରେସିପି। ଚିକେନ୍ ଚାଓମୀନ୍ ପାଇଁକି ମୁଁ ଏଠି ନୁଡ଼ଲ୍ସକୁ ନେଇଛି। ଏବେ କଡ଼େଇରେ ପାଣି ଭଲ ଭାବେ ଗରମ ହେଇଯାଇଛି। ପକାଇ ନେଲି ସ୍ୱାଦ ଅନୁସାରେ ଲୁଣକୁ। ପକାଇ ନେଇଯାଉଛି ରିଫାଇଣ୍ଡ ଅଏଲ୍କୁ, ଯାହାଦ୍ୱାରା କି ନୁଡ଼ଲ୍ସ ଗୁଡ଼ିକ ଗୋଟା ଗୋଟା ରହିବ ଲୁଣ ଆଉ ରିଫାଇଣ୍ଡ ଅଏଲ୍ ପକାଇବା ଦ୍ୱାରା। ତାପରେ ନୁଡ଼ଲ୍ସକୁ ପକାଇ ନେଇଯାଉଛି। ଏବେ ନୁଡ଼ଲ୍ସ ବଏଲ୍ ହେବା ଭିତରେ ଆମେ ସବୁ ସସ୍ ଗୁଡ଼ିକକୁ ମିକ୍ସ କରି ନେବା। ସେଥିପାଇଁ ପ୍ରଥମେ ନେଇଗଲି 2ଟା ସ୍ପୁନ୍ ପାଖାପାଖି ଚିଲି ସସ୍, 2ଟା ସ୍ପୁନ୍ ପାଖାପାଖି ସୋୟା ସସ୍ ପକାଇ ନେଇଯାଉଛି, 2ଟା ସ୍ପୁନ୍ ପାଖାପାଖି ଭିନେଗାର, ତାପରେ ପକାଇ ନେଇଯାଉଛି 1 ସ୍ପୁନ୍ ପାଖାପାଖି ସେଜୱାନ୍ ସସ୍, ତାପରେ ପକାଇ ନେଇଯାଉଛି 2ଟା ସ୍ପୁନ୍ ପାଖାପାଖି ଟମାଟୋ ସସ୍। ଆଉ ତାକୁ ଭଲ ଭାବେ ମିକ୍ସ କରି ନେଇଯାଉଛି ସବୁ ସସ୍ ଗୁଡ଼ିକ, ଯାହାଦ୍ୱାରା କି ସସ୍ ଗୁଡ଼ିକ କମ୍ ହେବନି କିମ୍ବା ଅଧିକା ହେବନି। ତାପରେ ଏବେ ଦେଖିପାରୁଥିବେ ଆମ ଚାଉମିନ୍ ବହୁତ ବଢ଼ିଆ ଭାବେ କୁକ୍ ହେଇଯାଇଛି। ଆଉ ଦେଖିପାରୁଥିବେ ଏତିକି ହିଁ କୁକ୍ ହେବା ଦରକାର। ଏବେ ଚାଲନ୍ତୁ ତାକୁ ଷ୍ଟ୍ରେନରରେ ଛାଣି ନେବା, ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ କିଛି ବନ୍ଧାକୋବିକୁ ମଧ୍ୟ ମୁଁ ଚପ୍ କରି ନେଇଯାଇଛି, କିଛି ଗାଜରକୁ ଚପ୍ କରି ନେଇଯାଇଛି, କିଛି କଞ୍ଚା ଲଙ୍କାକୁ ମଧ୍ୟ ଚପ୍ କରି ନେଇଯାଇଛି, ଆଉ କିଛି କ୍ୟାପ୍ସିକମ୍କୁ ମଧ୍ୟ ଚପ୍ କରି ନେଇଯାଇଛି, ଆଉ କିଛି ପିଆଜକୁ ମଧ୍ୟ ଚପ୍ କରି ନେଇଯାଇଛି। ଚିକେନକୁ ମଧ୍ୟ ଏହିପରି ଭାବେ ଛୋଟ ଛୋଟ ପିସ୍ କରି କାଟି ନେଇଯାଇଛି। କର୍ଣ୍ଣଫ୍ଲୋରକୁ ନେଇଯାଇଛି। ଏଠି କଲର୍ ପାଇଁ କାଶ୍ମୀର ରେଡ୍ ଚିଲି ୟୁଜ୍ କରିଛି, ଆପଣମାନେ ଚାହିଁଲେ ଫୁଡ଼୍ କଲର୍ ୟୁଜ୍ କରିପାରିବେ। ନେଇଯାଇଛି ସ୍ୱାଦ ଅନୁସାରେ ଲୁଣକୁ, ତାପରେ ନେଇଯାଇଛି ରିଫାଇଣ୍ଡ ଅଏଲ୍କୁ, ତାପରେ ନେଇଯାଇଛି ବ୍ଲାକ୍ ପେପର ପାଉଡ଼ରକୁ। ଚାହିଁଲେ ଫ୍ରେଶ୍ ବି ମଧ୍ୟ କୁଟିକି ନେଇପାରିବେ। ଏବେ ଚାଲନ୍ତୁ ଚିକେନକୁ ମ୍ୟାରିନେଟ୍ କରିନେବା। ସେଥିପାଇଁ ମୁଁ 2ଟା ସ୍ପୁନ୍ ପାଖାପାଖି ପକାଇ ନେଇଯାଉଛି ଚିକେନରେ କର୍ଣ୍ଣଫ୍ଲୋରକୁ, ତାପରେ ପକାଇ ନେଇଯାଉଛି ସ୍ୱାଦ ଅନୁସାରେ ଲୁଣକୁ, ତାପରେ ନେଇଯାଉଛି କଲର୍ ପାଇଁ କାଶ୍ମୀର ରେଡ୍ ଚିଲି ପାଉଡ଼ରକୁ। କାଶ୍ମୀର ରେଡ୍ ଚିଲି ପାଉଡ଼ର ନେଉଛି, ଆପଣମାନେ ଚାହିଁଲେ ଫୁଡ଼୍ କଲର୍ ୟୁଜ୍ କରିପାରିବେ। ତାପରେ ପକାଇ ନେଲି 2ଟା ସ୍ପୁନ୍ ପାଖାପାଖି ବ୍ଲାକ୍ ପେପର ପାଉଡ଼ର, ତାପରେ ପକାଇ ନେଇଯାଉଛି 2ଟା ସ୍ପୁନ୍ ପାଖାପାଖି ଭିନେଗାର। ଭିନେଗାର ଚିକେନରେ ମ୍ୟାରିନେଟ୍ କରିବା ଦ୍ୱାରା ଚିକେନ ବହୁତ ବଢ଼ିଆ ଜଲ୍ଦି ସଫ୍ଟ ହେଇଯିବ। ଏବେ ଆମେ ହାତରେ ଭଲ ଭାବେ ମିକ୍ସ କରି ନେବା। ତାପରେ ପକାଇ ନେଇଯାଉଛି ଛେଚା ହେଇଥିବା ରସୁଣ ଆଉ ଅଦା। ଏଠି ରସୁଣ ଅଦାକୁ ଛେଚି ନେଇଯାଇଛି, ଆପଣମାନେ ଚାହିଁଲେ ରସୁଣ ଅଦାର ପେଷ୍ଟ ବି ୟୁଜ୍ କରିପାରିବେ। ତାକୁ ମିକ୍ସ କରି ନେଇଯାଉଛି, 30 ମିନିଟ୍ ପାଖାପାଖି ଛାଡ଼ି ନେଇଯାଉଛି। ତାପରେ ମୁଁ କଢ଼େଇ ବସେଇ ନେଇଯାଇଛି। କଢ଼େଇ ଏବେ ଭଲ ଭାବେ ଗରମ ହେଇଯାଇଛି। ତାପରେ ପକାଇ ନେଇଗଲି ରିଫାଇଣ୍ଡ ଅଏଲ୍କୁ। ତେଲ ଏବେ ଭଲ ଭାବେ ଗରମ ହେଇଯାଇଛି। ତାପରେ ପକାଇ ନେଇଯାଉଛି ମ୍ୟାରିନେଟ୍ କରି ରଖିଥିବା ଚିକେନକୁ, ଆଉ ଆମେ ତାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରି ନେବା ଭଲ ଭାବେ। ତାପରେ ଚିକେନ୍ ଗୋଟେ ସାଇଡ଼୍ ହେଲା ପରେ ଆର ସାଇଡ଼୍କୁ ଓଲଟେଇ ନେବା। ଚିକେନ୍ ଏବେ ଗୋଟେ ସାଇଡ଼୍ ହେଇ ଆସିଲାଣି, ଏବେ ଆମେ ଆର ସାଇଡ଼୍କୁ ଓଲଟେଇ ନେବା। ଏବେ ଆମର ଚିକେନ୍ ବହୁତ ବଢ଼ିଆ ଭାବେ ଫ୍ରାଏ ହେଇଯାଇଛି। ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଇଯାଉଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ଆଉ ଗୋଟେ କଡ଼େଇ ନେଇଯାଇଛି, ଆଉ ମୁଁ 3ରୁ 4ଟା ସ୍ପୁନ୍ ପାଖାପାଖି ରିଫାଇଣ୍ଡ ଅଏଲ୍କୁ ପକାଇ ନେଇଯାଉଛି। ଏବେ ଭଲ ଭାବେ ଗରମ ହେଇଯାଇଛି। ତାପରେ ପକାଇ ନେଇଯାଉଛି ଚପ୍ କରି ରଖିଥିବା କଞ୍ଚା ଲଙ୍କା ଆଉ ପିଆଜକୁ ପକାଇ ନେଇଯାଉଛି। ଏବେ ପିଆଜ ହାଲକା ଫ୍ରାଏ ହେଇଯାଇଛି। ପକାଇ ଯାଉଛି କାଟି ରଖିଥିବା ରସୁଣକୁ। ତାପରେ ପିଆଜ, ରସୁଣ, କଞ୍ଚା ଲଙ୍କାକୁ ଆମେ ଗୋଟେ ସେକେଣ୍ଡ ତାକୁ ହାଲକା ଫ୍ରାଏ କରି ନେବା। ପକାଇ ନେଇଯାଉଛି ଚପ୍ କରି ରଖିଥିବା ଗାଜରକୁ। ତାପରେ ପକାଇ ନେଇଯାଉଛି ଚପ୍ କରି ରଖିଥିବା ବନ୍ଧାକୋବିକୁ। ତାପରେ ଚପ୍ କରି ରଖିଥିବା କ୍ୟାପ୍ସିକମ୍କୁ ପକାଇ ନେଇଯାଉଛି। ତାପରେ ପକାଇ ନେଇଯାଉଛି ସ୍ୱାଦ ଅନୁସାରେ ଲୁଣକୁ, ଆଉ ଆମେ ତାକୁ 2 ମିନିଟ୍ ପାଖାପାଖି ଭାଜି ନେବା। ଆମେ ତାକୁ ବେଶୀ ଭାଜିବାନି, ଭେଜିଟେବୁଲ୍ ଗୁଡ଼ିକ କ୍ରଞ୍ଚି କ୍ରଞ୍ଚି ଥିବ, ଚାଉମିନ୍ ଖାଇବାର ମଜା ହିଁ ଆସିବ। ବିଲକୁଲ ବି ଭେଜିଟେବୁଲ୍କୁ ପୁରା ଅଧିକା ସିଝେଇବେନି, ନହେଲେ ଚାଉମିନ୍ ଖାଇବାର ବିଲକୁଲ ମଜା ଆସିବନି। ମୁଁ ପକାଇ ନେଇଯାଉଛି ସବୁ ମିକ୍ସ କରି ରଖିଥିବା ସସ୍ ଗୁଡ଼ିକ, ଆଉ ଆମେ ଗୋଟେ ସେକେଣ୍ଡ ପାଖାପାଖି ଏପଟ ସେପଟ କରିନେବା। ତାପରେ ଆମେ ନୁଡ଼ଲ୍ସକୁ ପକାଇ ନେବା। ତାକୁ 2 ମିନିଟ୍ ପାଇଁ ଏପଟ ସେପଟ କରିକି ଓଲଟେଇ ନେବା। ତାପରେ ଆଉ ଟିକେ ମୁଁ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେଇଯାଉଛି। ପକାଇ ନେଇଯାଉଛି 1 ସ୍ପୁନ୍ ପାଖାପାଖି ବ୍ଲାକ୍ ପେପର ପାଉଡ଼ର। ତାପରେ ପକାଇ ନେଇଯାଉଛି ଫ୍ରାଏ କରି ରଖିଥିବା ଚିକେନକୁ, ତାକୁ ଭଲ ଭାବେ ମିକ୍ସ କରି ନେବା। ତାପରେ ମୁଁ 1 ସ୍ପୁନ୍ ପାଖାପାଖି ଗରମ ମସଲା ପାଉଡ଼ରକୁ ପକାଇ ନେଇଯାଉଛି, ତାକୁ ଭଲ ଭାବେ ଏହିପରି ଭାବରେ ମିକ୍ସ କରି ନେଇଯାଉଛି, ଯାହାଦ୍ୱାରା କି ବହୁତ ବଢ଼ିଆ ଭାବେ ଚାଉମିନ ସାଙ୍ଗରେ ସସ୍ ଗୁଡ଼ିକ ମିକ୍ସ ହେଇଯିବ। ଏବେ ଚିକେନ୍ ଆଉ ସସ୍ ଗୁଡ଼ିକ ବହୁତ ବଢ଼ିଆ ଭାବେ ନୁଡ଼ଲ୍ସ ସାଙ୍ଗରେ ମିକ୍ସ ହେଇଯାଇଛି। ଏବେ ଆମର ଚାଉମିନ ପୁରା ରେଡ଼ି ହେଇଯାଇଛି। ମୁଁ ତାକୁ ପ୍ଲେଟ୍କୁ ସର୍ଭ କରି ନେଇଯାଉଛି।
ଚିକେନ୍ ଚାଓମୀନ୍ ଆମର ଯେତିକି ଦେଖିବାକୁ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତ ଆଉ ଦେଖି ରହିପାରୁନି, ମୁଁ ତ ଚାଲିଲି ଗରମା ଗରମ ଏନ୍ଜୟ କରିବାକୁ। ଆପଣମାନେ ଟ୍ରାଏ କରନ୍ତୁ, ତାହେଲେ ଯାଇ ଆପଣମାନେ ଚିକେନ୍ ଚାଉମିନର ଘରେ ମଜା ନେଇପାରିବେ।
ଆଶା କରୁଛି ଆପଣମାନଙ୍କୁ ଏଇ ଚିକେନ୍ ଚାଉମିନ ରେସିପି ନିଶ୍ଚିନ୍ତ ଭଲ ଲାଗିଥିବ। ଆପଣମାନେ ବନାନ୍ତୁ ଏବଂ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର।